ଦେଖନ୍ତୁ, ଆଜି ହେଉଛି ଓଡ଼ାପଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରାୟ ସକାଳ 10ଟାରେ ଏଠି ଏ ଶିବିରଟି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଜିଲ୍ଲାଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏବଂ ଇଏ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ହୋଇଗଲାଣି, ଆଉ ବୋଧେ ନାହାନ୍ତି ଅଧିକାରୀମାନେ, ଯାହା ସୂଚନା ରହିଛି। ତେବେ ପଚାରି ବୁଝିବା, ଜଣେ ଅଛନ୍ତି ଏଠି, ଭାଇ ଆସିଥିଲେ ଅଭିଯୋଗ ନେଇକି, ତାଙ୍କର କ'ଣ ଅସୁବିଧା ରହିଥିଲା ଏବଂ କେତେ ସିଏ ଅଭିଯୋଗ ଶୁଣାଣିରେ ଫଳପ୍ରଦ ହୋଇଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ମଉସା, କ'ଣ ଆପଣଙ୍କ ନାଁ?
କାଚରା ନାୟକ।
କାଚରା ନାୟକ।
ହଁ।
କେଉଁଠୁ ଆସିଥିଲ?
ବଳରାମ ପ୍ରସାଦ।
କ'ଣ ହେଇଛି ତମର?
ମୋ ପୁଅର କାନ୍ଦି ଖାଇବା କିଛି ନାହିଁ, ଗୋଟିଏ ବୋଲି ପୁଅ, କିନ୍ତୁ ଆଜ୍ଞା କେମିତି ଭଲ କରି ମୋ ପୁଅ ଏଇଠି ଗୋଟେ ବୋଲି ପୁଅ ଆଜ୍ଞା। ମୁଁ ଛୋଟ ଆଜ୍ଞା ପାଇଲି ଆଜ୍ଞା, ମୋ ଅଧିକ କିନ୍ତୁ ପୁଅ ଭଲ କରି ଏ ଗୋଟେ ବୋଲି ପୁଅ ମୋର ଆଜ୍ଞା।
ଘର କେମିତି ଚଳୁଥିଲା?
ଏତେ ପୁଅଟି ଆଜ୍ଞା ଏମିତି କେମିତି ହେଇଗଲା, କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
କ'ଣ କ'ଣ ମିଳୁଛି ସରକାରଙ୍କ ତରଫରୁ ତମକୁ?
ସରକାର ତ ପୁରା ଆଜ୍ଞା ଖାଲି ଭତ୍ତା ହେଇଥିଲେ, ଭତ୍ତା ମିଳିଲେ ଚାଉଳ ମିଳୁଛି, ଆଉ କିଛି ନାହିଁ।
ଏବେ ଆଜି କୁଆଡ଼େ ଆସିଥିଲେ?
ଆଜି ବ୍ଲକ ଆସିଥିଲେ ଆଜ୍ଞା ଜଣେଇବେ ବୋଲି, ଆଉ ଆପଣଙ୍କୁ ଜଣେଇବାକୁ ଆସିଥିଲି।
ସାର୍ଙ୍କୁ କ'ଣ କହିଲ?
ସାର୍ ଆଜ୍ଞା ମୁଁ ଦେଖିନାହିଁ।
ସାର୍ କ'ଣ କହିଲେ? କ'ଣ ଅଭିଯୋଗ ନେଇକି ଆସିଥିଲ?
ଆସିଥିଲି ପୁଅର କମ୍ୟୁନିଟି କିଛି ନାହିଁ, ସୁନା କାର୍ଡ଼ ସାର୍।
ଆଚ୍ଛା, ଆପ୍ଲିକେସନ୍ ଦେଲ? ଦରଖାସ୍ତ ସାର୍ଙ୍କୁ ଦେଲ?
ଦେଲା।
ଆଲୋଚନା କରିବା, ଅଛନ୍ତି ତାଙ୍କର ଆଉ ଜଣେ ସମ୍ପର୍କୀୟ ମଧ୍ୟ, ତାଙ୍କ ସହ ଆଲୋଚନା କରିବା। ମାଉସୀ, ତମ ନାଁ?
ମୋ ନାଁ କଳ୍ପନା ନାୟକ।
କଳ୍ପନା ନାୟକ।
ଆଜ୍ଞା।
କ'ଣ ଲାଗିବେ ତାଙ୍କର?
ସ୍ୱାମୀ ହେବେ।
କ'ଣ ହେଇଛି ତାଙ୍କର? କୁଆଡ଼େ ଆସିଥିଲ?
ତାଙ୍କର କିଡ଼ନୀ ଦୁଇଟି ଖରାପ ହେଇଯାଇଛି। ସେ ଏକଲା ଘର ଚଳାଉଥିଲା, ଘର ଚଳା କେହି ନାହାନ୍ତି ସାର୍। କିଛିଟା ସାହାଯ୍ୟ କଲେ ଆମେ ତାଙ୍କୁ ଭଲ କରିପାରିବୁ ଆଉ।
ଆଜି ଯେଉଁ ଗ୍ରିଭାନ୍ସକୁ ଆସିଥିଲ, କ'ଣ ଆପ୍ଲିକେସନ୍ ଦେଲ?
କିଡ଼ନୀ ଦୁଇଟା ଖରାପ, ସାହାଯ୍ୟ କିଛି ମାଗିବାକୁ ଆସିଥିଲୁ ସରକାରଙ୍କଠୁ ଆଉ।
ସାର୍ କ'ଣ କହିଲେ?
ସାର୍ ନେଇଛନ୍ତି ସବୁ ରିପୋର୍ଟ ଫିପୋର୍ଟ ନେଇଛନ୍ତି ଆଉ।
କ'ଣ ଆଉ ସରକାରଙ୍କୁ ଆଉ କ'ଣ କହିବ?
କିଛିଟା ସାହାଯ୍ୟ ମାଗିବୁ ଆଉ, ଆର୍ଥିକ ସାହାଯ୍ୟ ମାଗିବୁ ଆଉ, ଘର ଚଳାଇବା କେହି ନାହାନ୍ତି ଆଉ।
ଦେଖନ୍ତୁ, ଶୁଣୁଥିଲେ, ସେ ଯେଉଁ ଆସିଥିଲେ ଅଭିଯୋଗକାରୀ ଯିଏ, ତାଙ୍କର ପରିବାର ବର୍ତ୍ତମାନ ଅଚଳ ହେଇକି ପଡ଼ିଛି। ଯିଏ ଘରର ରୋଜଗାରିଆ ପୁଅ ଥିଲା, ସିଏ ଏବେ ଜୀବନ ମରଣ ସହ ଲଢ଼େଇ କରୁଛି ଏବଂ ବାପା ଯିଏ, ସିଏ ଭିନ୍ନକ୍ଷମ ଏବଂ ଶାରୀରିକ ଭିନ୍ନକ୍ଷମ, ଯାହା ଯେମିତି କଷ୍ଟମଷ୍ଟେ ଚଳୁଛନ୍ତି। ଆଜି ଜନ ଅଭିଯୋଗ ଶୁଣାଣିକୁ ଆସିଥିଲେ, କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ଯାହା ଯେ ପ୍ରତ୍ୟେକ ଜନ ଅଭିଯୋଗ ଶୁଣାଣିରେ କିଛି ସେଇଠି ତତ୍କାଳୀନ ଭାବରେ କିଛିଟା ସେବା ଯୋଗାଇ ଦିଆଯାଏ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ଯେକୌଣସି ସମସ୍ୟା ହେଉ। କିନ୍ତୁ ଆଜିର ଏଇ ଯେଉଁ ଜନ ଅଭିଯୋଗ ଶୁଣାଣି ଶିବିର ହୋଇଛି, ଏ ଶିବିରରେ କାହିଁ ସେତେଟା ଫଳପ୍ରଦ କାମ କିଛି ହେଲା ବୋଲି ଆମକୁ ଲାଗେ। ଏବଂ ଜିଲ୍ଲାର ଏକ ରେଡ଼କ୍ରସ୍ ପାଣ୍ଠି ରହୁଛି, ଯେଉଁଥିରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଗୋଟେ ତତ୍କାଳ ସେବା ଲୋକଙ୍କୁ ଟିକେ ମିଳେ। କିନ୍ତୁ ଆଜି ଜଣେ ଏଠି ଆସିଛନ୍ତି ଅସୁସ୍ଥ ଅବସ୍ଥାରେ, ତାଙ୍କ ପୁଅ କଥା ଦୁଃଖ ବଖାଣିଥିଲେ, କିନ୍ତୁ ତାଙ୍କୁ କୌଣସି ସଫଳତା ମିଳିପାରିନି, ସେ ଏହା କହୁଛନ୍ତି। ତ ତେବେ ଦେଖାଯାଉ, ଖବର ପ୍ରସାରଣ ହେଲା, ତେବେ ଖବର ପ୍ରସାରଣ ପରେ କାଚରା ନାୟକ ବୋଲି ଯେଉଁ ଭିନ୍ନକ୍ଷମ ଅଛନ୍ତି ବଳରାମ ପ୍ରସାଦରୁ, ପ୍ରକୃତରେ ତାଙ୍କ କଥା ଏ ସରକାର ଶୁଣୁଛନ୍ତି କି ଡବଲ ଇଞ୍ଜିନ୍ ସରକାରରେ ଏ ଲୋକଟି ବାଦ ପଡ଼ିଯିବ, ତାହା ଆଗାମୀ ସମୟରେ ଦେଖିବାକୁ। ଏଣ୍ଡିଂଟା ହେଲାନି। ତ ସେ ଯାହା ଅଭିଯୋଗ, ସେ ଯାହା କହିଥିଲେ ତାଙ୍କ ପାଟିରୁ ଯେ ସେ ଏକ ଦରଖାସ୍ତ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ତେବେ ଯଦି ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ କିଛିଟା ଆର୍ଥିକ ସହାୟତା ମିଳିଥାନ୍ତା, ହୁଏତ ଲୋକଟି ଉପକୃତ ହୋଇଯାଆନ୍ତା। ତେବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କାଚରା ନାୟକଙ୍କ ପରିବାରକୁ ସହାୟ କରନ୍ତୁ ଏବଂ ଯେ ଯାହା ସ୍ୱାସ୍ଥ୍ୟଗତ ସୁବିଧା ତାଙ୍କୁ ମିଳିପାରିବ, ସେ ଆୟୁଷ୍ମାନ କାର୍ଡ଼ରୁ ହେଉ କିମ୍ବା ବିଜୁ କାର୍ଡ଼ରୁ ହେଉ, ତାଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ ଆମେ ସରକାରଙ୍କ ପାଖେ ଅନୁରୋଧ କରୁଛୁ। ଢେଙ୍କାନାଳ ଅଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଆଦର୍ଶ ପ୍ଲସ୍।